250 ଟଙ୍କା ଗୋଟେ ବ୍ଲାଙ୍କେଟ୍। ତଉଲିଆ ଫଉଲିଆ 250 ଟଙ୍କା ଗୋଟେ ବ୍ଲାଙ୍କେଟ୍ ବହୁତ ହେଇଯାଉଛି, ଏକଦମ ପତଳା କିନ୍ତୁ ଥଣ୍ଡା ଲାଗିବନି ଏ ବ୍ଲାଙ୍କେଟ୍ର।
Vlogging हो रही है?
ବ୍ଲଗିଂ।
अच्छा, okay.
We are from China.
ନା ସାଙ୍ଗମାନେ, ମସ୍ତ ଖାଇ ପିଇକି ଏକଦମ ଫ୍ରେଶ୍ ହେଇକି ଶୋଇଥିଲି। ଆମର ମାମୁନି, ତପୁ, ଭାଉଜ ତାଙ୍କର ପ୍ଲାନିଂ କଲେ, କହିଲେ ଶନି ମାର୍କେଟ ଯିବା ଆଜି, କପଡ଼ା ଫପଡ଼ା କ'ଣ ତାଙ୍କର ଆଣିବେ, ବୁଝିଲ। ଏଇପଟେ ଯାଇକି ସେଇପଟେ ପଳେଇଯିବା, ନହେଲେ ଏଇପଟେ ଯିବା, ଏଇପଟେ ବାଟ ଅଛି। ଶନି ମାର୍କେଟ ଆମେ ଆଜି ଆସିଛୁ। ଭିଡ଼ ଦେଖୁଛୁ, ପ୍ରବଳ ଭିଡ଼। ଆଉ ଏଇ ଭିଡ଼ କମିଗଲାଣି, କାରଣ ଦ୍ୱିପହର ହେଲାଣି, ମାନେ ଭିଡ଼ ଆହୁରି ରୁହେ, ପ୍ରବଳ ଭିଡ଼ ରୁହେ। ଏଠି ସବୁ ଜିନିଷ ମିଳିବ। ସବୁ ଜିନିଷ କହିବାକୁ ଗଲେ ନୂଆ ପାଖରୁ ପୁରୁଣା ପାଖରୁ ସବୁ, କିନ୍ତୁ ବେଶୀ ଜିନିଷ ଆମର ଫରେନ୍ ମାଲଟା ବେଶୀ ଇଆଡ଼କୁ ଆସେ। ବେଶୀ ୟୁଏଇରେ ୟୁଜ୍ଡ ମାଲ ଗୁଡ଼ା ବେଶୀ ଏଠିକି ଆସେ, ବୁଝିଲ। ବେଶୀ କହିବାକୁ ଗଲେ ୟୁଏଇର ପାଣି ସର୍ଟେଜ୍, ସେଥିପାଇଁ ଯେତିକି ସବୁ କପଡ଼ା ସବୁ ଏଇଠିକି ଏକ୍ସଟେନସନ୍ ହୁଏ। ଆଉ ଏଟା ମାନେ ଭାବିନିଅ ଗୋଟେ 100% ଗୋଟେ କପଡ଼ା, ତାକୁ ମାତ୍ର 10%ର ସେଲ୍ କରାଯାଏ, ବୁଝିଲ। ଏଇ ଜ୍ୟାକେଟଟା ମୁଁ ଟ୍ରାଏ କରିବି, ଦେଖିବା କେତେ ଟଙ୍କା ନେଉଛନ୍ତି, ପ୍ରାଇସ୍ କେତେ ଟଙ୍କା। भाई, इसका क्या प्राइस है? हाँ भाई, 400। 400 ଟଙ୍କା ପ୍ରାଇସ୍ କହୁଛି ଭାଇ। ନୂଆ ବି ଦାମ, କାରଣ ମ୍ୟାକ୍ସିମମ୍ ଏଇଟାକୁ ନେଇଗଲେ ଦୋକାନର ଏଟା 1000 କି 800 ଖଣ୍ଡେ ହେବ, ତାର ଅଧା ରେଟ୍ 400। ପିନ୍ଧିକି ଦେଖିବା, ଟ୍ରାଏ କରିବା, ନବାନି କିନ୍ତୁ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଗୋଟେ ଜ୍ୟାକେଟ୍ ବାଛିଛି ଭାଇ, ଭାରି ଛୋଟ ହେଇଛି, ବୁଝୁଛ ନା? ସେ ଛୋଟ ଜ୍ୟାକେଟଟା ନବାନି, ଦେଖିବା ଗୋଟେ।
Hello, yeah, sir.
ଏ
Hey, yeah, Honey Singh, how are you, bro?
Nice.
Yes, sir.
मस्त मस्त।
Vlogging हो रही है?
ब्लॉगिंग हो रही है।
अच्छा, okay.
We are from China.
No, I am from India, bro.
I am from China. I am Yeah, I am from China.
We are from China.
Chinese.
Okay.
Okay.
Okay, guys. Bye bye. Good night.
Chinese.
ଗୋଟେ ମାନେ ଜ୍ୟାକେଟ୍ ଦେଖିଲା, ଜ୍ୟାକେଟ୍ର ପ୍ରାଇସ୍ ହେଉଛି 400 ଟଙ୍କା। କିନ୍ତୁ 400 ଟଙ୍କା ପ୍ରାଇସ୍ ଜ୍ୟାକେଟ୍ ସେମିତି ମାନେ କିଛି ଭଲ କ୍ୱାଣ୍ଟିଟିର ନାହିଁ, ମାନେ ନୂଆ ନାହିଁ, ଜିନିଷଟା ପୁରା ୟୁଜ୍। କିନ୍ତୁ ମୁଁ ଦେଖୁଛି ଯଦି ଗୋଟେ ଭଲ ଜ୍ୟାକେଟ୍ ମିଳିଯିବ ତାହେଲେ ମୁଁ ସେଟା ଟ୍ରାଏ କରିବି। ଜ୍ୟାକେଟ୍ ଭାଇ ଏତେ ଖାସ୍ ନଥିଲା, ଆଉ ସବୁ ପୁରୁଣା ପୁରୁଣା ଜ୍ୟାକେଟ୍ ଥିଲା, ପିନ୍ଧିବାକୁ ଇଚ୍ଛା ହେଉନଥିଲା। ମାନେ ଜିନିଷଟା କିଣିକି ପିନ୍ଧିବ, ଲୋକ ଜାଣିନେବେ ଏଟା ମାନେ ୟୁଜ୍ ଜ୍ୟାକେଟ୍ ବୋଲି, ସେଥିପାଇଁ ମୁଁ ପିନ୍ଧିଲିନି। ଏମିତି ଜ୍ୟାକେଟ୍ ନେବି, ଭଲେ ପୁରୁଣା ନେବି, କିନ୍ତୁ କେହି ଜାଣି ନପାରେ ପିନ୍ଧିଲା ପରେ ଇଏ ପୁରୁଣା ବୋଲି। ଆକ୍ଚୁଆଲି ପିନ୍ଧିଲା ପରେ ବି କେହି ଜାଣିପାରେନି, କାରଣ ତୁମେ କହିପାରିବ ଏଇଟା ମୋର ମାନେ ବର୍ଷେ ହେଲାଣି କିଣିଲି କି 2 ବର୍ଷ ହେଲାଣି କିଣିଲି, କହିପାରିବ। କିନ୍ତୁ ସବୁ ଥଣ୍ଡା ଦିନିଆ ଜ୍ୟାକେଟ୍, ଭଲ ଜ୍ୟାକେଟ୍ ସବୁ ମିଳିଯିବ। ଭାଇଜାନ, क्या प्राइस है?
200, 200 रुपया।
200 रुपया।
200 रुपये में जैकेट, ब्रांडेड जैकेट 200 रुपया में।
200 ଟଙ୍କାର ବ୍ରାଣ୍ଡେଡ୍ ଜ୍ୟାକେଟ୍ କୁହ। ଆଉ ଜ୍ୟାକେଟ୍ ଗୁଡ଼ା ବି ଭଲ ହେଇଛି।
ખાલી 200 રૂપિયા।
ଖାଲି 200 रुपया।
ખાલી 200 માં જેકેટ હે ભાઈ, ખાલી 200 માં જેકેટ, ખાલી 200 માં જેકેટ। ખાલી 200 માં જેકેટ।
ଏତେ ମଜା ଆସୁନି। ଯେମିତି ଗୋଟେ ନୂଆ ଜ୍ୟାକେଟ୍ ତମେ ଦେଖିବ ଆଉ ଗୋଟେ ପୁରୁଣା ଜ୍ୟାକେଟ୍ ଦେଖିବ, ତା ଭିତରେ ଆକାଶ ପାତାଳ ଫରକ ଅଛି, ବୁଝିଲ। ନୂଆର ଗୋଟେ ଚମକ ରହିବ ଆଉ ପୁରୁଣାର ଗୋଟେ ଚମକ ରହିବ, ସେ ଚମକ ଅଲଗା ରହିବ, ବୁଝିଲ। ଆଉ ଜ୍ୟାକେଟ୍ ଗୁଡ଼ା ରଖିଛନ୍ତି, ତାର ଯେଭଳିଆ ସବୁ ମୋଡ଼ି ମାଡ଼ିକି ସବୁ ରଖିଛନ୍ତି ଜ୍ୟାକେଟ୍ ଗୁଡ଼ା, ତାର ଅବସ୍ଥା ଠିକ୍ ନାହିଁ। ଆଉ ଆମର ସବୁ ଟିମ୍ ଆଇଥିଲେ, ଇଏ କୁଆଡ଼େ ଗଲେ ମୁଁ ତାଙ୍କୁ ଖୋଜିକି ପାଉବି ନାହିଁ। ମୁଁ ରେଗୁଲାର ଡ୍ୟୁଟି ପାଇଁ ଗୋଟେ ଜ୍ୟାକେଟ୍ ଭାବୁଛି ନେବି। भाई, कितना? 50 का दो। और ये 100 रुपये। ଗୋଟେ 50ର ଦୁଇଟା ଆଉ 100 ଟଙ୍କାର ଗୋଟେ। କିନ୍ତୁ ଜିନିଷ ଦେଖିଲା ବେଳକୁ ଆତ୍ମା ଛାଡ଼ି ହେଉଛି, ନେବାକୁ ଇଚ୍ଛା ହେଉନି। କିନ୍ତୁ ରେଗୁଲାର ୟୁଜ୍ ପାଇଁ, ଯେମିତି ଆମ ୱାର୍କସପ୍ ଲାଇନ୍ ପାଇଁ ଏଗୁଡ଼ା ପିନ୍ଧିକି ଯିବା ପାଇଁ ଭାରି ଭଲ ଜିନିଷ। ବ୍ଲାଙ୍କେଟ୍ ଗୁଡ଼ା ପଚାରିବା କେତେ କ'ଣ ନେଉଛନ୍ତି ଦେଖିବା। हाँ भाई, क्या लेते हो ये कंबल का, ये वाला?
220।
220। कितना बड़ा है?
एक आदमी सोएगा।
सिंगल आदमी। दिखाओ तो, कम नहीं होगा?
लेना?
दिखाओ तो पहले।
कौन साइज?
हाँ, ଭଲ ହେଇଛି कंबल। यहाँ फटा हुआ जैसे दिख रहा है, ऐसे करो तो।
हाँ, फटा।
अरे, वो पतला है एक से। हाँ,
जमावटी वाला।
हाँ।
फौजी कम्बल, फौजी लोग रखते हैं।
और वो ब्लैंकेट मोटे वाले? 1450। 1450, ये 600। ये कंबल ब्लैंकेट बहुत अच्छा था, लेकिन थोड़ा मज़ा नहीं आएगा थोड़ा सा। जे ମାନେ ହିନ୍ଦୀରେ ମୁଁ କହୁଛି, ତାଙ୍କ ସାମ୍ନାରେ ହିନ୍ଦୀରେ ଏଇଥିପାଇଁ କହିଲି ତାଙ୍କୁ ଭଲ ଲାଗିବ। ପତଳା ବ୍ଲାଙ୍କେଟଟା ପତଳା ଅଛି, ଦୁଇଁ ଯାଇଛି, ବୁଝିଲ। ଲେଡ଼ିସ୍ ୱେର୍, ଜେଣ୍ଟସ୍ ୱେର୍ ସବୁ କିଛି ତମକୁ ମିଳିବ। ନୂଆ ପାଖରୁ ପୁରୁଣା ପାଖରୁ ସବୁ ଜିନିଷ ମିଳିବ। ଜୁତା ଚାଲ ଦେଖିବା, ଜୁତା, ସୁଜ୍। ଏଠି ବର୍ତ୍ତନ କିଛି ପଡ଼ିଛି, ଯୋଉ ବର୍ତ୍ତନ ତମେ ନେଇପାରିବ। भाई, क्या प्राइस है? हाँ भाई, क्या क्या लेते हो? 400 रुपये।
थोड़ा डिस्काउंट हो जाएगा।
डिस्काउंट हो जाएगा। यहाँ पर भाई जूता बेचते हैं 400 रुपया। जो मार्केट में जूता आपको मिल जाता है 600 700, यहाँ 400 रुपया। उसके बाद भी आपको यहाँ पे डिस्काउंट मिल जाएगा।
मिलेगा।
डिस्काउंट मिल जाएगा।
डिस्काउंट मिलेगा।
हर एक जूते पे डिस्काउंट मिलता है। डिस्काउंट तो यहाँ पे डिस्काउंट मिल जाता है, आप यहाँ पे आके ले भी सकते हो, बहुत अच्छे रेट में मिल जाएगा।
डिस्काउंट मिलेगा।
कितना तक डिस्काउंट हो जाएगा? जैसे 400 का जूता है, कितना तक मिल जाएगा?
ये आपको 350 तक हो जाएगा।
400 ଟଙ୍କାର ଜୁତା, लेकिन ମିଳିଯିବ ତୁମକୁ 350 ଟଙ୍କାର। ଆଉ କ'ଣ ଦରକାର? सेम चीज़ का प्राइस आप मार्केट में लेने जाओ, 600 700 रुपये में आपको आएगा।
मार्केट में सेल लगता है।
हाँ, 600 700 में आएगा। ये क्या, यहाँ पे जैसे हर सैटरडे बाजार लगता है, तो यहाँ पे थोड़ा प्राइस कम होता है, तो आप यूज़ कर सकते हैं। ये आपका ही है कपड़ा? हाँ, उनका कपड़ा भी है। ସେ ତାଙ୍କର କପଡ଼ା ବି ସେଟା ଅଛି, ସେ କପଡ଼ାରେ ବି ତାଙ୍କର ଡିସକାଉଣ୍ଟ। ନୂଆ କପଡ଼ା କିନ୍ତୁ ପୁରୁଣା ନୁହେଁ। ଏଠି ବ୍ଲାଙ୍କେଟ୍, ନୂଆ ନୂଆ ବ୍ଲାଙ୍କେଟ୍ ବିକୁଛନ୍ତି, କିନ୍ତୁ ଆଙ୍କ ଇଏ ଯେଉଁ ନୂଆ ବ୍ଲାଙ୍କେଟ୍ ବିକୁଛନ୍ତି, ଆଙ୍କ ଗାଣ୍ଡରେ ହାତ ମାରି ହେବନି। ଏଠି ଫୁଲଦାନୀ A to Z ସବୁ ମିଳୁଛି ହେଲା। ଆଉ ସେଠି ବି ଏଇ ଜୋତା ବିକୁଛନ୍ତି, ଚାଲ ପଚାରିବା କେତେ ଟଙ୍କା ନେଉଛନ୍ତି ସୁଜ୍। ତକିଆ, ଗୋଟେ ଗୋଟେ ତକିଆ 50-50 ଟଙ୍କାର ଗୋଟେ ଗୋଟେ ତକିଆ। କହି ହେଉଛି 100 ଟଙ୍କା, କିନ୍ତୁ ନେବେ 50 ଟଙ୍କା। ଆଉ ସୁଜ୍ ପଡ଼ିଛି ଏଠି ଦେଖ, ବାଛି ବାଛିକି ତମେ ସୁଜ୍ ନେବ। ଛୋଟ ଛୁଆଙ୍କର ଭଲ ସୁଜ୍, ମାନେ ଭଲ କ୍ୱାଲିଟିର ସୁଜ୍ ମିଳିବ ତୁମକୁ ଏଠି। ଦେଖୁଛ ନା, ବଢ଼ିଆ ବ୍ରାଣ୍ଡର ସୁଜ୍ ଏଗୁଡ଼ା। ଦେଖ, ବାଛିକି ନେବ, ଯେଭଳିଆ ଡେଲିର ଚୋର ବଜାର ସେଇଭଳିଆ ତମେ ବାଛି ବାଛିକି ନେବ ସେଇଭଳିଆ। ଆଉ क्या प्राइस है आंटी इसका?
150 रुपया, 150।
150 रुपया पूरा फिक्स है, 150 रुपया। ये भी?
300 रुपया, ये 350 रुपया, ये 500 रुपया, वो 250 रुपया, वो 150 रुपया।
ये इसका कितना वाला? 350।
300 रुपया फिक्स रेट है।
ये 300 टଙ୍କା फिक्स। और ये? 350। और ये?
500 रुपया का।
ये 500 रुपया। और 250 ना?
250 वाला, वो 150 वाला।
ହଁ। ଆଉ କ'ଣ ଦରକାର ଭାଇ? ଏତେ କମ୍ ପ୍ରାଇସ୍ରେ ମିଳୁଛି ଏଇଠି। ତମେ ଜୋତା ବାଛିକି ନେବ, ଯେଇଟା ତମର ପସନ୍ଦ ସେଇଟା ନେବ। ଏଇଟା ଭଲ ଲାଗୁଛି କିନ୍ତୁ ଜୋତାଟା ହେଲା। ପଇସା ଥିଲେ ମୁଁ ଏଇ ଜୋତାଟା ନେଇଥାନ୍ତି। ଏବେ ସମୟ ଆସିଗଲା, ମାତୁଆରିକାଙ୍କୁ ଫୋନ୍ କରିବା, ସେ କେଉଁଠି ଅଛନ୍ତି ଦେଖିବା। ଏଠି ଚୁଡ଼ି ଫୁଡ଼ି ସବୁ ବିକୁଛନ୍ତି, ଚୁନି ଫୁନି, କପଡ଼ା ଫପଡ଼ା ସବୁ ବିକୁଛନ୍ତି ଏଠି। ମୁଁ କହିଲି ଏଠି ଏମିତି କୌଣସି ଜିନିଷ ନାହିଁ ଯେ ବିକ୍ରି ହେଉନି, ସବୁ ଜିନିଷ ବିକ୍ରି ହେଉଛି A to Z। ଏଠି ଝିଅ ପିଲାଙ୍କର ଜ୍ୟାକେଟ୍, ସ୍ୱେଟର ୱେଟର ସବୁ ହେଉଛି, ଇନର୍ ୱିନର୍ ସବୁ ବିକ୍ରି ହେଉଛି, ଚମ୍ପଲ, ଜ୍ୟାକେଟ୍ ୱାକେଟ୍ ସବୁ ବିକ୍ରି ହେଉଛି। ଏଇ ଭଲ ଜ୍ୟାକେଟ୍ ଏଇଠି ଗୋଟେ ଅଛି, ଦେଖିବା ମୋ ସାଇଜ୍ରେ ମିଳିବ ନା। आंटी, क्या प्राइस है इसका? 200 ଟଙ୍କାର ଜ୍ୟାକେଟ୍ ଏଇଟା, କିନ୍ତୁ ଭଲ ଲାଗୁଛି। ଦେଖିବା ପିନ୍ଧିକି ଟ୍ରାଏ କରେ। ମୋତେ ଝିଅ ଛୁଆଙ୍କ ଜ୍ୟାକେଟ୍ ଭଳିଆ ଏଇଟା ଲାଗୁଛି। इसको ट्राई करके देखता हूँ मैं अभी। कौन सी साड़ी रखते हो? 600 ଟଙ୍କା, 500 ଟଙ୍କା, 300, 900 टोटल साड़ी। फिक्स रेट, डिस्काउंट नहीं होगा? फिक्स रेट होता है। हाँ, फिक्स रेट है कि କେହି ବାଳ ବି ନେବେନି ଏଠି ଗୋଟେ ଶାଢ଼ୀ ହେଲା। କାରଣ ଇଏ ଏଠା ହେଉଛି ଶନି ମାର୍କେଟ। ଏଠି ଯଦି ତୁମେ 900, 1500, 1200 ରଖିବ, କେହି ନେବେନି। ଏଠି ସେଇ ଶାଢ଼ୀ ଚାଲିବ ଯେଉଁ ଶାଢ଼ୀ ଶସ୍ତା ସୁନ୍ଦର ହେଇଥିବ, ଦେଖିବାକୁ ଭଲ ହେଇଥିବ ଆଉ ଟିକୁଥିବ ଭଲ, ବୁଝିଲ? ମୁଁ ପ୍ରମିସ୍ କରିଥିଲି କି ଏଇ ସଟରଡେ ମୁଁ ତୁମକୁ ଶନି ମାର୍କେଟରେ ବ୍ଲଗ୍ କରିକି ଦେଖେଇବି, ଆଉ ମୁଁ ଆଜି ବ୍ଲଗ୍ କଲି। दीदी, ये ब्लैंकेट कितना लेते हो?
250 रुपया।
250 रुपया एक का। 250 ଟଙ୍କା ଗୋଟେ ବ୍ଲାଙ୍କେଟ୍। ତଉଲିଆ ଫଉଲିଆ 250 ଟଙ୍କା ଗୋଟେ ବ୍ଲାଙ୍କେଟ୍ ବହୁତ ହେଇଯାଉଛି। ଏକଦମ ପତଳା, କିନ୍ତୁ ଥଣ୍ଡା ଲାଗିବନି ଏ ବ୍ଲାଙ୍କେଟ୍ର। ମୋବାଇଲର ଗ୍ଲାସ୍ ଫ୍ଲାସ୍ ଯଦି ଲଗେଇବେ, ଏଇଠି ଗ୍ଲାସ୍। ଭାଇ, ଏଟା ଏମିତି ଭାବିବନି କି କେବଳ ଏଠିକି ଗରିବମାନେ ଆସନ୍ତି। ତମେ ବିଶ୍ୱାସ କରିବନି ଭାଇ, ରାସ୍ତା ପାଖରେ ଯଦି ଗାଡ଼ି ଦେଖିବେ ନା, ମର୍ସିଡ଼ିଜ୍, BMW, Audi ସବୁ, ସେମାନେ ସବୁ ଆସିକି ଏଠି ସପିଂ କରିକି ନେଇକି ଯାଆନ୍ତି। କାରଣ ଯେଉଁ ଜିନିଷ ସୋରୁମ୍ର ନ ମିଳେ, ସେ ଜିନିଷ ଏଠି ମିଳେ। ଜ୍ୟାକେଟ୍ ଗୁଟା ପଡ଼ିଛି ସତ, କିନ୍ତୁ କେଞ୍ଚା ମେଞ୍ଚା ହେଇଯାଇଛି, ଭଲ ଲାଗେ। भाई, क्या क्या लेते हो जैकेट का?
100 रुपया।
100 रुपया एक का? एक का 100 रुपया, कोई भी ले लो। ହେଲା, ମୁଁ ହିନ୍ଦୀ ଆଉ ଓଡ଼ିଆରେ ଏଇଥିପାଇଁ କହୁଛି, କାରଣ ବ୍ଲଗ୍ଟା ସମସ୍ତେ ଦେଖିବେ, ହେଲା? ଜଣେ ବ୍ଲଗ୍ କେହି ଦେଖିବେନି, କାରଣ ପବ୍ଲିକ୍ ଯେଉଁ ଭିଉଅର୍ସ କିଛି ଅଛନ୍ତି ମୋର ଓଡ଼ିଶା ଷ୍ଟେଟ୍ର ଅଛନ୍ତି, କିଛି ଓଡ଼ିଶା ବାହିରେ ବି କିଛି ଭିଉଅର୍ସ ଅଛନ୍ତି, ହେଲା? ଆଉ ଏଠି ଭଲ ଭଲ ପ୍ୟାଣ୍ଟ ମିଳିଯାଉଛି, ବୁଝୁଛ ନା, ଏକଦମ ନ୍ୟୁ କଣ୍ଡିସନର।
जींस का 150, जींस का 150, जींस का 150।
कितना भाई, 150?
हाँ, 150 में। कोई भी जींस ले लो, 150 में।
कोई भी जीन्स ले लो भाई, 150 रुपये में जीन्स। और जीन्स का कंडीशन बहुत बढ़िया है, एकदम नया है।
लो भैया, ये 28 कमर सब, तो सब 28 नंबर ले लो।
30 कमर का भाई दिखाओ तो।
30 कमर ये रहा भैया, ये 30 है, ये 30 है।
ये 30 है, ये 30 है। ये भी 30।
हाँ, 30।
पैंट अच्छा है, पर रेगुलर यूज़ के लिए, डेली यूज़ के लिए सही रहेगा पैंट। मैं देख रहा था, लेकिन मेरे लिए पसंद ही नहीं आया। भाई, कमेंट ये नहीं करना कि भाई तुम आधा हिंदी आधा उड़िया लैंग्वेज, कौन सा लैंग्वेज बोल रहे हो, क्योंकि भाई मैं इसलिए बोल रहा हूँ ताकि व्यूअर्स मेरे समझ पाए कि हाँ, कौन सा लैंग्वेज में बोल रहा है, क्या बना रहा है, क्या ब्लॉगिंग नहीं बना रहा। ଗୋଟେ ଭଲ ଜ୍ୟାକେଟ।
ले लो, 100 रुपया।
ले तो लेंगे भाई, कोई ढंग का मिले तो ले लेंगे। ଜ୍ୟାକେଟ୍ ଗୁଡ଼ା ଦେଖିଲା ବେଳକୁ, ଦୂରରୁ ଦେଖିଲା ବେଳକୁ ଭଲ ଲାଗୁଛି, ପାଖରୁ ଆସିକି ଦେଖିଲା ବେଳକୁ ଏକଦମ ଛୋଟ ଛୋଟ ଲାଗୁଛି। ଏଇଟା ପିନ୍ଧିକି ଟ୍ରାଏ କରିବା ଦେଖିବା। ଏଇଟା ଲେଡ଼ିସ୍ ଜ୍ୟାକେଟ୍ ଭଳିଆ ଲାଗୁଛି ଏଟାକୁ ନେଇ। ଭାଇ, ବ୍ଲଗ୍ରେ ମୁଁ ପୁରା ଟାଇମ୍ ଦିଅନ୍ତି, କିନ୍ତୁ ବ୍ଲଗ୍ରେ ମୁଁ ପୁରା ଟାଇମ୍ ଦେଇପାରିବିନି, କାରଣ ବ୍ଲଗ୍ରେ ଯଦି ପୁରା ଟାଇମ୍ ଦେବି, ମୋ ଫ୍ୟାମିଲି ଭୋକରେ ରହିଯିବ, ମୋ ପ୍ୟାନ୍ଥର ଯେଉଁ ତାକୁ ଟାଣିକି ନେଇଯିବେ, ବୁଝିଲ? ଏଠି ବି ସେକେଣ୍ଡ ହ୍ୟାଣ୍ଡ ଜୋତା ବିକ୍ରି ହେଉଛି। दीदी, क्या लेते हो जूते का दीदी? 200। कोई भी ले लो। 500 ଟଙ୍କାର ତିନିଟା ଜୋତା ହେଲା, ଗୋଟା ନେବ ଯଦି 200। ଏଇ ଜୋତା ଯଦି ଫ୍ଲିପକାର୍ଟରେ ଅନଲାଇନ୍ ମଗେଇବ, ଗୋଟେ ଗୋଟେ ଜୋତା ଫ୍ଲିପକାର୍ଟରେ ଅନଲାଇନ୍ 500-600 ଟଙ୍କା ନେଉଛି, ହେଲା? ତ ତାଠୁ ବେଟର୍ ହେବ କି ତୁମେ ଗୋଟେ ଜୋତା ନେଇଯାଅ, ଭଲ ଭଲ ଜୋତା କଣ୍ଡିସନ୍ ମିଳୁଛି। କାରଣ ଏଇ ଜୋତା ଗିନା ଚୁନା ଜୋତା ନେଇକି ଆସୁଛନ୍ତି। ଯେଉଁ ଜୋତା ମାନେ ଫ୍ଲିପକାର୍ଟରେ 150 200 ବିକିବେ, ତୁମେ ଭାବିନାଅ ସେ ଜୋତା ରିଜେକ୍ଟେଡ଼ ଜୋତା। ଆଉ ସେମ୍ ପ୍ରାଇସ୍ର ଏଠି ତୁମକୁ 100-150 ଟଙ୍କାରେ ଏଠି ଜୋତା ମିଳିଯିବ। ଭାଇ, ରାସ୍ତାରେ ଭଲ ଲାଗେ ଯେତେବେଳେ ଅଟକେଇକି ପିଲା ପଚାରୁଛନ୍ତି, ଭାଇ ତମେ ୟୁଟ୍ୟୁବର ନା? ସେତେବେଳେ ଭାରି ମନକୁ ଏତେ, ଆତ୍ମାକୁ ଏତେ ଶାନ୍ତି ମିଳୁଛି ନା, ବହୁତ ଶାନ୍ତି ମିଳୁଛି। ଯେତେବେଳେ ଆସିକି କୁଣ୍ଢେଇ ପକାଉଛନ୍ତି, ହାତ ମିଳେଇ ଦେଉଛନ୍ତି। କିଛି ଲୋକ ଅଛନ୍ତି ଗିଅଣା ଦେଉଛନ୍ତି, କିଛି ଲୋକ ଅଛନ୍ତି କୁଣ୍ଢେଇକି ହାତ ଫାତ ମିଳେଇକି ମାନେ ଭଲ ସମ୍ମାନିତ କରୁଛନ୍ତି। ଏଇ ଜ୍ୟାକେଟଟା ଭଲ ଅଛି। ये कितना है जैकेट?
नहीं पी रहा हूँ।
ଏଟା ଛୋଟ ଛୁଆଙ୍କ ଜ୍ୟାକେଟ।
300 માં જાકેટ મળ્યા નવા, 300 માં નવું જાકેટ મળ્યા, 300 માં નવું જાકેટ મળ્યા, 300 માં નવું જાકેટ મળ્યા।
300 ଟଙ୍କାର ନୂଆ ଜ୍ୟାକେଟ।
મળ્યા, 300 માં નવું જાકેટ મળ્યા, 300 માં નવું જાકેટ મળ્યા, 300 માં નવું જાકેટ મળ્યા, 300 માં જાકેટ મળ્યા નવા, 300 માં નવું જાકેટ મળ્યા, 300 માં નવું જાકેટ મળ્યા।
କେମିତି ଭଲ ଲାଗୁଛି ନା? ଏକଦମ ଫିଟ୍ ବେଶୀ ନାହିଁ, ବେଶୀ ବଡ଼, କିନ୍ତୁ ସେମ୍ ଯେଉଁ ମୋର ବ୍ଲାକ୍ କଲର୍ ଗୋଟେ ଜ୍ୟାକେଟ୍ ଥିଲା, ସେମ୍ ଜିନିଷ ଏଠି ପଡ଼ିଛି, ବୁଝିଲ ନା? ଆଉ ଜିନିଷଟି बढ़िया ଜିନିଷ ମିଳୁଛି, बहुत बढ़िया है चीज़ यार देखने में। जो चीज़ आपको बाहर में मिलेगा 1200, 1300 ऑनलाइन, यहाँ पे 300 रुपये में बहुत बेहतरीन चीज़ें मिल जाता है। ये नया है, ठीक है, नया है। मैंने तो बोला था जो निकल के आता है थोड़ा बहुत जो रिजेक्टेड वो चीज़ है, लेकिन एकदम फ्रेश है। 300 ଟଙ୍କାର ଜ୍ୟାକେଟ୍ ମୁଁ କିନ୍ତୁ କହିଲେ 200 ଟଙ୍କାର ଦିଅ, କିନ୍ତୁ ସେ ଦେଉନାହାନ୍ତି।
800 में नहीं मिलेगा, ये तो इस सीजन है ना, इसलिए हफ्ते में दे रहे हैं सब।
200 ଟଙ୍କାର, 300 ଟଙ୍କାର କହୁଛନ୍ତି, କିନ୍ତୁ ମୁଁ 200 ଟଙ୍କା କହୁଛି, କିନ୍ତୁ ବାଧ୍ୟତାମୂଳକ ସେମାନେ ମୋତେ ଦେଉନାହାନ୍ତି 200 ଟଙ୍କାର। ମୁଁ ଆଉ ଥରେ ଫୋର୍ସ କରୁଛି, ठीक है। नहीं होगा?
नहीं भाई।
जैकेट एकदम
ये वाला चाहिए तो ले लो, तो मिल जाएगा।
200 में?
हाँ, ले।
पसंद मेरे को वो है तो आप
भैया, सब अलग अलग चीज़ है ना मेरे पास।
बात तो है, पर वो पसंद है, रखो।
अलग अलग आइटम है मेरे पास।
नहीं, वो ठीक है, कोई बात नहीं, रखो। ଚାଲ, ଯଦି ଦବାର ଥିବ ସେ ପଛରେ ଡାକିବ, ନ ଦବାର ଥିବ ସେ ତାହେଲେ ଡାକିବନି, ବୁଝିଲ? ଏଠି ଯଦି ତୁମକୁ 300 ଟଙ୍କା କହିବେ, ତୁମେ ଡାଇରେକ୍ଟଲି ତୁମେ 300 ଟଙ୍କାରେ ଏଠି ଭିଡ଼ିଯିବନି, ହେଲା? ତୁମେ ରହି ରହିକି ଭିଡ଼ିବ, ବାର୍ଗେନିଂ ତାଙ୍କ ସାଙ୍ଗରେ କର। 300, 200, 350 ବାର୍ଗେନିଂ କଲେ ଯେଉଁ ରେଟ୍ରେ ତୁମକୁ ପୋଷେଇବ, ତୁମେ ସେଇ ରେଟ୍ରେ ସେ ତୁମକୁ ଡାକିବେ, ଲାଷ୍ଟରେ ଡାକିବେ, ଭାଇ ଏତିକି ଫାଇନାଲ୍ ରେଟ୍, ନେବ ତ ନିଅ, ନହେଲେ ନାହିଁ। ଆଉ ଏଠି ଯେଉଁ ଭିଆଇପି ଲୋକ ଆସୁଛନ୍ତି ସପିଂ କରିବା ପାଇଁ, ଛୋଟିଆ ମୋଟିଆ ନୁହେଁ, ଏକ ସେ ଏକ ବଡ଼ ବଡ଼ ଲୋକିଆ ସବୁ ଆସୁଛନ୍ତି ସପିଂ କରିବା ପାଇଁ।
અમારા સ્ટોલ ઉપર આપનું સ્વાગત છે।
क्या है पर्स?
આવો, દેખો, 20 રૂપિયામાં એક એટીએમ પોકેટ, એટલે એટીએમ કવર।
ये फट जाएगा यार।
ये नहीं फटेगा।
ATM cover.
नहीं, ये नहीं टिकेगा।
भैया।
એટીએમ કાર્ડ, ગાડીની આરસી બુક।
ଗୋଟେ ପର୍ସ ଦେଖିନି, ପର୍ସ, ସେଇ ପର୍ସ ମାନେ ଯେଉଁ ଟିକିବନି, ବୁଝିଲ ନା, ସେଇଭଳିଆ ପର୍ସ। ଅଞ୍ଜିର ବିକ୍ରି ହେଉଛି, ଅଞ୍ଜିର। ଏଠି ଲେଡ଼ିଜ୍ଙ୍କର କୁର୍ତ୍ତି ଫୁର୍ତ୍ତି, ଚୁନି ଫୁନି ସବୁ ଜିନିଷ ମିଳିବ, ଏ ଟୁ ନେଇକି ଜେଡ୍। ଛୋଟିଆ ଛୋଟିଆ ଠାକୁରଙ୍କ ମୂର୍ତ୍ତି, ଏଠି ସବୁ ଜ୍ୟାକେଟ୍ ଗୁଡ଼ା, ଭଲ ଭଲ ଜ୍ୟାକେଟ୍ ଗୁଡ଼ା ଅଛି। भाई जी, क्या लेते हो जैकेट का? 450। कम नहीं होगा?
कम करके बता, सब खत्म हो गया।
पूरा फिक्स है 450। ନୂଆ कंडीशन ଜ୍ୟାକେଟ୍
कौन सा वाला चाहिए आपको?
जैकेट तो इसमें से चाहिए था, जो एडिडास लिखा हुआ है। ଜ୍ୟାକେଟଟା ତ ଫିଟ୍ ଅଛି, पर ଟିକେ ଲୁଜ୍ ହେଉଛି, ମଜା ଆସୁନି। ଏଇଟା କେତେ ଟଙ୍କା ବର୍ତ୍ତମାନ?
ये 60 ଟଙ୍କା।
ये कितना है भाई?
60।
एक पैकेट का 60 रुपया। ବହୁତ ରେଟ୍ है, 60 ଟଙ୍କା ବହୁତ। କିଏ ମୋଡ଼ିକି ନେବ? है ସେଗୁଡ଼ା ଭଲ।
हो गई।
हो गई।
हो गया।
ये बादाम का ये? एक का 50 रुपया। हाँ, କୋଉଟା?
ମୁଢ଼ିଟା।
ओ, कैसा है मुमरा वाला?
20 रुपया।
एक का 20 रुपया।
पैकेट का 20 रुपया, एक का नहीं।
हाँ, एक पैकेट का 20 रुपया।
ये लो।